ବହୁତ ଏକ ଶୁଭ ଦିନ, ଆକାଶବାଣୀ ଆଜି ରିଲିଜ୍ ହେଉଛି। ତାକୁ ନେଇକରି ସମସ୍ତଙ୍କ ଟିମ୍ର ବହୁତ ଏକ୍ସପେକ୍ଟେସନ୍ ଅଛି ଯେ ପ୍ରଡ୍ୟୁସର ଅଗ୍ରୱାଲ ସାର୍ କୌଣସି ପ୍ରକାର କମି ରଖିନାହାନ୍ତି, because ମୁଁ ସେ ଚଳଚ୍ଚିତ୍ର ଗୋଟେ ଅଂଶ ଅଛି, ଅଭିନୟ କରୁଛି ଏକ ମୁଖ୍ୟ ଭୂମିକାରେ। ତ ପ୍ରତ୍ୟେକ ଦିନ ମୁଁ ଅନୁଭବ କରିଛି ପ୍ରଯୋଜକ କୌଣସି କଥାରେ ଅବହେଳା କରିନାହାନ୍ତି। ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଯେତେ ଭଲ ହେଇପାରିବ ଚେଷ୍ଟା କରିଛନ୍ତି। ସମ୍ବଲପୁରୀ ଭାଷାରେ ମଧ୍ୟ ତାକୁ କରାଯାଇଛି। ଦୁଇଟି ଲାଙ୍ଗୁଏଜରେ ଆକାଶବାଣୀ ଚଳଚ୍ଚିତ୍ରଟି ମୁକ୍ତିଲାଭ କରୁଛି ଏବଂ ଆର ସଙ୍ଗୀତ ତ ଅଭିଜିତ ଅଛନ୍ତି, ନିର୍ଦ୍ଦେଶନା ତ୍ରିପତି ସାହୁ ଅଛନ୍ତି, ଅଭିଜ୍ଞ ନିର୍ଦ୍ଦେଶକ, ଗୁଡ଼ିଏ ସଫଳ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ଆଉ ନୂତନ ପୁରୁଣାର ଗୋଟେ ଫେଣ୍ଟାଫେଣ୍ଟି କଥା, ରୋହନ ଯିଏକି ଆର ନାୟକ, ସେ ଆଗରୁ ଦୁଇଟି ଚଳଚ୍ଚିତ୍ର ଅଭିନୟ କରି ତାଙ୍କର ଦକ୍ଷତା ସେ ଦେଖେଇଛନ୍ତି। ଏଠି ଗୋଟେ ଭିନ୍ନ ଚରିତ୍ର ଏବଂ ହିରୋଇନ୍ ନୂଆ ପୂଜା କରିଛନ୍ତି, ବହୁତ ଭଲ କରିଛନ୍ତି। ଏବଂ ତା ସହିତ ମୁଁ, ପୃଥ୍ୱୀରାଜ ବାବୁ, ପୃଥ୍ୱୀରାଜ ନାୟକ, ପ୍ରତିଭା ପଣ୍ଡା, ନମିତା ଦାସ ଆମେମାନେ ମଧ୍ୟ ଅଛୁ। ତ ଗୋଟେ ନୂଆ ପୁରୁଣା ମିଶ୍ରଣରେ, କଳାକାରମାନଙ୍କ ମିଶ୍ରଣରେ ହେଇଛି। ଟେକ୍ନିକାଲ ଟିମ୍ ବୁବୁ ଆର କ୍ୟାମେରାମ୍ୟାନ୍ ଅଛନ୍ତି। ତ it is excellent team, ବହୁତ କାମ ହେଇଛି। ନୂଆ ଧାରା, ନୂଆ ଚଳଚ୍ଚିତ୍ର, ନୂଆ କାହାଣୀଟେ। It is not the remake, ଯେଉଁଥିପାଇଁ ଦର୍ଶକମାନେ ବିମୁଖ ଥିଲେ। ଓଡ଼ିଆ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ରକୁ ମାନେ ଗ୍ରହଣ କରିପାରୁନଥିଲେ ବାରମ୍ବାର ରିମେକ୍ ଦ୍ୱାରା। କିନ୍ତୁ ଏଇଟା ହେଉଛି ଗୋଟେ ରିଅଲ୍ କାହାଣୀ, ଗୋଟେ ଭଲ କାହାଣୀ, ଓଡ଼ିଆ କାହାଣୀ ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ। ଆଶା କରୁଛି ଚଳଚ୍ଚିତ୍ରଟି ନିଶ୍ଚୟ ପୁଣି ଭିଡ଼ ହେବ, ଲୋକମାନେ ଆସିବେ, ଦେଖିବେ, ପୁଣି ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ ଭାଷାକୁ ନିଶ୍ଚୟ ଆଦରିବେ, ଏତିକି କାମନା କରୁଛି। ଆଉ ମୋ ଚରିତ୍ର ପାଇଁ ମୁଁ ବହୁତ ଖୁସି ଅଛି। I am very excited. ଦର୍ଶକମାନେ ମୋତେ ସବୁବେଳେ ଗୋଟେ ବାପା ଚରିତ୍ରରେ ଆକ୍ସେପ୍ଟ କରିଆସିଛନ୍ତି। ଏଥିରେ ମୁଁ ନାୟକର ବାପା, but it is a very vital character ଏବଂ ଦୁଇ ବନ୍ଧୁଙ୍କର କାହାଣୀ ମଧ୍ୟ ଅଛି, ମୋର ଆଉ ପୃଥ୍ୱୀରାଜ ବାବୁଙ୍କର ପାରାଲାଲ କ୍ୟାରେକ୍ଟର ଅଛି। ତେଣୁ ଆଶା କରିବି, ଆଉ ମିଡ଼ିଆ ବନ୍ଧୁମାନେ ତ ସବୁବେଳେ ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦେବା ପାଇଁ, ତାକୁ ଲୋକମାନଙ୍କ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ସେ ଚେଷ୍ଟା ଆପଣମାନଙ୍କ ଜାରି ରହୁ ଏବଂ ପୁଣି କେମିତି ଏ ଲୋକମାନଙ୍କ ଭିଡ଼ ହେଉ, ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରେକ୍ଷାଳୟକୁ ଆସନ୍ତୁ, ଏତିକି ମୁଁ ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚଉଛି। ଆଶା କରିବି ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆମ ସମସ୍ତଙ୍କୁ, ଓଡ଼ିଆ ଚଳଚ୍ଚିତ୍ରର ଉନ୍ନତି ଘଟୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପଡ଼ିଲା ସମ୍ବଲପୁରୀ ଭାଷାରେ ଓଡ଼ିଆ ଚଳଚ୍ଚିତ୍ର କରିବା ପାଇଁ?
ଦେଖନ୍ତୁ, ସମ୍ବଲପୁରୀ ଭାଷା ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମେଜର ଭାଷାଟିଏ, ଯେଉଁଟାକି ସମ୍ବଲପୁର ଭାଷାରେ ଲୋକମାନେ ଦେଖିବାକୁ ଚାହାନ୍ତି। ନାଇଁ, ସେମିତି କିଛି ନାହିଁ। ମୁଁ ଆଶା କରିବି ସେମାନେ ମୂଳରୁ ନିଷ୍ପତ୍ତି ନେଇଥିଲେ ବାଇଲିଙ୍ଗୁଆଲ କରିବେ, ଦୁଇଟି ଲାଙ୍ଗୁଏଜରେ କରିବେ, ଓଡ଼ିଆ ଲାଙ୍ଗୁଏଜରେ କରୁଥିଲେ। କିନ୍ତୁ ସେମାନେ ଅନୁଭବ କଲେ ପରବର୍ତ୍ତୀ କାଳରେ, ଯେହେତୁ ଚଳଚ୍ଚିତ୍ରଟି ଭଲ ହେଲା, ତାର ଗୀତ, ତାର ଏକ୍ଜିକ୍ୟୁସନ୍, ତାର କାହାଣୀ ସବୁ ଭଲ ହେଲା, କହିଲେ ଯେ ଏଇଟା ବି ସମ୍ବଲପୁର ଲାଙ୍ଗୁଏଜର ହଉ। ଏଇଟା ମୋ ପାଇଁ ଗୋଟେ ବଡ଼ ସୁଯୋଗ। ମୁଁ କେବେ ସମ୍ବଲପୁରୀ ଭାଷାକୁ ଭଲ ପାଏ, କିନ୍ତୁ ସମ୍ବଲପୁରୀ ଭାଷାରେ କେବେ ମୁଁ ଚରିତ୍ରଟିଏ କରିନଥିଲି। ତେଣୁକରି ଏଇଟା ମୋ ପାଇଁ ଗୋଟେ ସୁଯୋଗ। I am real happy.
ଯୋଉଟାକି ଓଡ଼ିଆ ଆଉ ସମ୍ବଲପୁରୀ ଦୁଇଟା ଲାଙ୍ଗୁଏଜ ଓଡ଼ିଶାରେ ପୁଣି ଚାଲିବ।
ଏଇଟା ହେଇଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ପ୍ରଥମ ଫିଲ୍ମ। ମୁଁ ସମ୍ବଲପୁରୀ ଭାଷାରେ କେବେ କୌଣସି ଗୀତ ବି କରିନି, କୌଣସି ଚଳଚ୍ଚିତ୍ର କରିନି, ଅଭିନୟ କରିବା ସୁଯୋଗ ପାଇନଥିଲି। ଏଇଟା ଗୋଟେ ସୁଯୋଗ ପାଇଛି। ତେଣୁକରି ମୁଁ ପ୍ରଯୋଜକକୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆଉ ଆପଣମାନଙ୍କୁ
ଚାଲିବ ତ ଫିଲ୍ମ?
ଭଲ ହେଇଛି ଚଳଚ୍ଚିତ୍ରଟିଏ। ଚାଲିବା ନ ଚାଲିବା ସବୁ ଦର୍ଶକମାନଙ୍କ ଉପରେ, ଲୋକମାନଙ୍କ ଉପରେ। ଆମର ଚେଷ୍ଟା, ଆପଣମାନଙ୍କ ଚେଷ୍ଟା ଜାରି ରହିଛି। ତେଣୁ ଆଶା କରିବୁ, ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମାଗିବୁ ଯେ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତୁ। ଯେ ଦେଖିବେ, ନିଶ୍ଚିନ୍ତ ଭାବେ ଚାଲିବ। ଧନ୍ୟବାଦ।
ଖୁସିର କଥା, ଏଇଟା ଗୋଟେ ଭିନ୍ନ କଥାଟେ, ଗୋଟେ ପାରିବାରିକ କାହାଣୀ ଭିତରେ ଗୋଟେ ଲଭ୍ ଷ୍ଟୋରି ରନ୍ କରୁଛି। ନୂଆ we ଲାଗିବ, ନୂଆ ପେଟେଣ୍ଟ ଲାଗିବ। ଆମେ ସୀତା ଚରିତ ଯାହା ଦେଖି ଆସୁଛେ ତାଠୁ ଏକଦମ ଅଲଗା ଲାଗିବ। କଥା ହେଉଛି ଯେ ଆମେ ଯେଉଁ ସିନେମା ଦେଖିଛେ ଆଗରୁ କି ଯେଉଁ ଇଣ୍ଡଷ୍ଟ୍ରିକୁ ସେଇ ସୁବର୍ଣ୍ଣ ଯୁଗରୁ ଆସିଛେ, ଆମକୁ ଏସବୁ ଦେଖିଲା ବେଳକୁ କଷ୍ଟ ହେଉଛି। ଏଇ ଫିଲ୍ମ ପୁଣି ସେଇ ସୁବର୍ଣ୍ଣ ଯୁଗକୁ ଫେରେଇ ଆଣୁ, ଏହା ହିଁ ଆମର ଆଶା, ଇଚ୍ଛା ଆଉ କାମନା। କ'ଣ କହୁଛନ୍ତି? ମୁଁ ତ ସବୁବେଳେ ଆସୁଛି, ମୁଁ ଏମିତିଆ ପ୍ରିମିୟରରେ ଆସୁନି, କିନ୍ତୁ ବଡ଼ ପର୍ଦ୍ଦାରେ ଗୋଟେ ପରେ ଗୋଟେ। ଏବେ ଆସିଥିଲା ପରା ୟା ପୂର୍ବ ସିନେମା। ହଁ, ସେଇଆ ଫିଲ୍ କରିକି ଏବେଠୁ ଆସିବା ଆରମ୍ଭ କରିବା।
ପ୍ରଥମ ହେଉଛି ଆକାଶବାଣୀ।
ଆକାଶବାଣୀ ଏତେ ସୁନ୍ଦର ପୁରୁଣା ଟଚ୍ ଗୋଟେ ନାଁଟେ, ବହୁତ ସୁନ୍ଦର। ଆଣ୍ଡ ସେ ନାଁଟା ଶୁଣିଲେ ଫିଲ୍ମଟା କ'ଣ ହେଇଛି ବୋଲି ଆପଣମାନେ ଜାଣିପାରିବେ। ଆଣ୍ଡ ହିରୋ ହିରୋଇନଙ୍କର ଯେଉଁ ବଣ୍ଡିଙ୍ଗ ଅଛି, ସେଇ ଟାଇପ୍ର ଗୋଟେ ନୂଆ କନସେପ୍ଟର କାହାଣୀ ହେଇଛି ଏଇଟା। ତାକୁ ନେଇକି ସେ ଆମର ରେଡ଼ି କରିଛନ୍ତି। ଆଣ୍ଡ ମୁଁ ତ ଆଜ୍ ଏ ମଦର ମାନେ ଯେଉଁ କ'ଣ ଟିପିକାଲ କମେଡ଼ି ଆଣ୍ଡ କ'ଣ ମାନେ ଏମିତି କାହାଣୀ ହେଇଛି କହିବି ହେଉନି, ବହୁତ ସୁନ୍ଦର। ତ ସେଥିପାଇଁ କି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଆମ ଡାଇରେକ୍ଟର ତ ତିରୁପତି ଜାଣିଛନ୍ତି, ସେ ବହୁତ ଯେଉଁ ଜିନିଷଟା କରନ୍ତି ବହୁତ ଭଲ କି କରନ୍ତି। ଆଉ ରୋହନ ତ ବହୁତ ମାନେ ଆକ୍ଟିଂ କରିବାକୁ ଆଣ୍ଡ ନୂଆ ଜିନିଷ ଦେଖେଇବା ପାଇଁ, ନୂଆ କାରଣ କରିବାକୁ ବହୁତ ଭଲ ତାଙ୍କୁ ହେଲା। ଆଉ ବହୁତ ଭଲ ଲାଗିଛି ସିନେମାଟା। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, କାହିଁକି ନା ଆଜିକାଲି ମୁଁ ଯେଉଁ କହୁଥିଲି ନା ଭଲ କହିଲେ ଭଲ ହେଇଯିବ ବୋଲି, ସେଥିପାଇଁ ଭଲ କହି କହି ବହୁତ ସୁନ୍ଦର ହେଲାଣି। ଆଣ୍ଡ ଓଡ଼ିଆ ଫିଲ୍ମ ଏବେ ବହୁତ ଭଲ ହେଲାଣି। ଆଉ ଆପଣମାନେ ଆସନ୍ତୁ, ଆପଣମାନଙ୍କ ପାଇଁ ଫିଲ୍ମଟା ଭଲ ହେଇଛି, ଆସନ୍ତୁ ଦେଖିବେ ଆକାଶବାଣୀ।
ସେଇଟା ତ ମୋ ମୁହଁ ଦେଖିକି ଜାଣିପାରୁଥିବେ। ବହୁତ ସାରା ଏକ୍ସାଇଟେଡ୍ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଫିଲ୍ମଟା ସକ୍ସେସଫୁଲ୍ ହଉ, ଆଉ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ଦରକାର। ଫିଲ୍ମ ଯେମିତି ସୁପର ହିଟ୍ ହବ, ଆପଣମାନେ ବହୁତ ସାରା ସପୋର୍ଟ ଦିଅନ୍ତୁ, ଫିଲ୍ମ ଦେଖିବାକୁ ଆସନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେମିଷ୍ଟ୍ରି ହଲ୍ ଆସିଲେ ଦେଖିବେ, ମୁଁ କହିବିନି ଜମା। ଦର୍ଶକଙ୍କୁ କ'ଣ କହିବି, ଆପଣମାନେ ତ ପ୍ରେମ ସମସ୍ତେ କରନ୍ତି, ଆମ ପ୍ରେମ ଟିକେ ଦେଖନ୍ତୁ, ମଜା ଉଠାନ୍ତୁ ସବୁ ଜିନିଷର। ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ ବି ଚାଲିଛି, ତ ମଜା ଲାଗିବ। ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ବହୁତ ଖୁସି ଅଛି। ଆଶା କରୁଛି ଆମ ଓଡ଼ିଶାବାସୀ ଯେମିତି ଆମର ଗୋଟେ ଷ୍ଟୋରି ଦରକାର, ଗୋଟେ ଲଭ୍ ଷ୍ଟୋରି ହଉ କି ଗୋଟେ ଇମୋସନ୍ ଯେଉଁ ଫିଲ୍ମରେ ସବୁ ଭରା ଥାଏ, ସେ ଜିନିଷ ଗୁଡ଼ା ସବୁ ଆମେ ଦେଖାଉଛୁ। ଆଶା କରୁଛୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଆଉ ଲଭ୍ ଆଣ୍ଡ ଜେଟ୍ ସେଇ ତ ହେଉଛି ଫିଲ୍ମର ଟ୍ରାଜେଡି, ମାନେ ଯେଉଁ କୁହନ୍ତି ଯେଉଁ କମେଡ଼ିଟା କୋଉଠି ମଜା ଆସିବ ଗୋଟେ ଫିଲ୍ମରେ, ହିରୋ ହିରୋଇନ୍ ଯେତେବେଳେ କମେଡ଼ି କରିବେ, ଝଗଡ଼ା କରିବେ, ସେତେବେଳେ ହିଁ ମଜା ଆସେ। ତ ବହୁତ ସାରା ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନେ ଆସନ୍ତୁ, ହଲ୍ରେ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦେଖନ୍ତୁ। ଆଉ ସ୍ପେଶାଲି ମୁଁ ଆସିବି ସମସ୍ତଙ୍କ ସହିତ ମିଶିକି ଦେଖିବି ଫିଲ୍ମ ହଲ୍କୁ, ତ ସମସ୍ତେ ଆସନ୍ତୁ।
ନାଇଁ, ବହୁତ ଖୁସି ଲାଗୁଛି ଆଉ ବହୁତ ପରିଶ୍ରମ କରି ଫିଲ୍ମଟା କରିଛୁ ଆଉ ଏତେ ମାତ୍ରା ଆଜି ଲୋକ ଦେଖିବାକୁ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୋତେ ଲାଗୁଛି ଏଇଟା ଗୋଟେ ନିଆରା ଢଙ୍ଗରେ ସିନେମାଟା ପ୍ରସ୍ତୁତ କରାହେଇଛି, ଯେଉଁ ମାନେ ମୋତେ ବହୁତ ଆଶା ଅଛି ଯେ ଲୋକଙ୍କୁ ନିହାତି ଭାବେ ବହୁତ ଭଲ ଲାଗିବ ଆଉ ବହୁତ ଭଲ ପାଇବା ଦେବେ। ନାଇଁ, ଫିଲ୍ମରେ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ମାନେ ଷ୍ଟୋରି ଯେଉଁଟା ଅଛି ଆମର, ସେଟା ଦୁଇଟା ପରିବାରକୁ ନେଇ ଆକ୍ଚୁଆଲି ଗତିଶୀଳ କରିଛି। ସେ ଭିତରେ କମେଡ଼ି ଅଛି, ଫନ୍ ଅଛି, ଫାଇଟ୍ ଅଛି, ସବୁ ଜିନିଷ ଆପଣ ଦେଖିବା ପାଇଁ ପାଇବେ।
ହଁ, ବହୁତ ଦିନ ଅପେକ୍ଷା କରିବା ପରେ ବହୁତ ଭଲ ଲାଗୁଛି ଆଉ ବହୁତ ୱେଟ୍ କରିଥିଲୁ ସିନେମାଟି, ଆଶା କରୁଛି ବହୁତ ଭଲ ଲାଗିବ। ମୋର ନେଗେଟିଭ୍ କ୍ୟାରେକ୍ଟର ଅଛି ଏଥିରେ, ତ ସମସ୍ତେ ଦେଖିଲା ପରେ ଆପଣ ଜାଣିବେ କି ଆନ୍ନା ରେଡ୍ଡିର କ୍ୟାରେକ୍ଟରଟା ଅଛି ମୋର। ଆଉ ନା, ସେଇ ଡାଇଲଗ୍ଟା ହିଁ ସରପ୍ରାଇଜ୍ ଅଛି, ତ ଆଗୁଆ କହିଦେଲେ ମଜା ଆସିବନି। ସେଇ ଡାଇଲଗ୍ଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ହଁ, ଫିଲ୍ମରେ ବହୁତ ଭଲ ଲାଗିଥିଲା ଆକ୍ଚୁଆଲି। ଏଇଟା ମୋର ସେକେଣ୍ଡ ଓଡ଼ିଆ ଫିଲ୍ମ ଆକ୍ଚୁଆଲି। ମୁଁ ଆଗରୁ ଓଡ଼ିଆ ଫିଲ୍ମ ଆଉ କରିନି। ଫାର୍ଷ୍ଟ ଥିଲା ବିଜୁ ବାବୁ, ମୋ ଫାର୍ଷ୍ଟ ଫିଲ୍ମ ଥିଲା। ଏଇଟା ମୋର ସେକେଣ୍ଡ ଫିଲ୍ମ ଥିଲା। ବହୁତ କିଛି ମୁଁ ଶିଖିଛି ଏଥିରୁ, ଯେହେତୁ ବମ୍ବେରେ ରହିଥିଲି ଆଉ ବମ୍ବେରେ କିଛି କାମ କରିଛି, ତ ଓଡ଼ିଶାରେ ଏଇଟା ସେକେଣ୍ଡ ଯେହେତୁ ଫିଲ୍ମ ଥିଲା, ବହୁତ କିଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଲି ଏବଂ କେମିତି କ'ଣ କାମ କରିବା ଏଠୁ ଶିଖିଲି ବହୁତ ଗୁଡ଼ାଏ ଜିନିଷ।
2023ରେ ପରିଶ୍ରମ କରିଥିଲୁ, 2024ରେ ସେଇଟା ରିଲିଜ୍ ହେଉଛି। ଆଉ ବର୍ତ୍ତମାନ ଅଲଗା ହଲ୍ରେ ସବୁ ରିଲିଜ୍ ହେଇସାରିଛି, ତା ରେସ୍ପନ୍ସ ପାଉଛୁ, ପଜିଟିଭ୍ ରେସ୍ପନ୍ସ ଅଛି। ବ୍ରହ୍ମପୁର ହଉ କି କଟକ ହଉ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ହଲ୍ରେ ରିଲିଜ୍ ହେଇଛି, ସବୁଆଡ଼ୁ ଯାହା ରେସ୍ପନ୍ସ ଆସିଛି ବହୁତ ଭଲ ଆସିଛି। ଆଶା କରିବୁ ଦର୍ଶକମାନେ ଫିଲ୍ମ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଏତିକି ଆଶା କରିବୁ। ନୂଆ ଅଭିନେତା ରୋହନ, ଏଇଟା ତାଙ୍କର ଥାର୍ଡ଼ ଫିଲ୍ମ। ସେ ୟା ପୂର୍ବରୁ ଲଭ୍ ଇମ୍ପସିବୁଲ୍, ଡଟ୍ ପେନ୍ କରିସାରିଥିଲେ, ଏଇଟା ତାଙ୍କର ଥାର୍ଡ଼ ଫିଲ୍ମ। ଆଉ ହିରୋଇନ୍ ଯିଏ ପୂର୍ଣ୍ଣିମା, ସିଏ ଆଗରୁ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି, ଏଇଟା ପ୍ରଥମ ଥର ପାଇଁ ତାଙ୍କର ବିଗ୍ ସ୍କ୍ରିନ୍ରେ ଡେବ୍ୟୁ। ସିଏ ବି ବହୁତ ଭଲ କାମ କରିଛନ୍ତି। ସେମାନଙ୍କ ସହିତ କିଛି ଭେଟରାନ୍ ଆର୍ଟିଷ୍ଟ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ନମିତା ଦାସ, ପ୍ରତିଭା ପଣ୍ଡା, ଜୋଜୋ, ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି। ବହୁତ ଭଲ କାମ ହେଇଛି। ସବୁ ଦିଗରୁ ଚେଷ୍ଟା କରୁଛୁ ଫିଲ୍ମଟିକୁ ଭଲ କରିବା ପାଇଁ। ଆଉ କେବଳ ଦର୍ଶକମାନଙ୍କର ଟିକେ ଭଲ ପାଇବା ଦରକାର, ସେମାନେ ଆସନ୍ତୁ ଥିଏଟରରେ ମୁଭିଟିକୁ ଦେଖନ୍ତୁ। ଏଇଟା ଗୁଡ଼ାଏ ଜାଗାରେ ପ୍ରଶ୍ନ ପଚାରିଛନ୍ତି ଆଉ ମୁଁ ବି କହିଛି ଯେ ଟିକେ ଆଉ ଅପେକ୍ଷା କରିଯିବା, ଆଜି ଦିନଟା ପରେ ସମସ୍ତଙ୍କୁ ଉତ୍ତର ମିଳିଯିବ। ମୋତେ ଏକଥା ବି ପଚରାଯାଇଛି ଯେ ହିନ୍ଦୀରେ ଆକାଶବାଣୀ ଅଛି, ଏଇଟା ତାର ରିମେକ୍ କି ବୋଲି। ଏଇଟା ରିମେକ୍ ନୁହଁ, ଗୋଟେ ପିଓର ଓଡ଼ିଆ କାହାଣୀଟିଏ, ଅରିଜିନାଲ କାହାଣୀଟିଏ। ଫିଲ୍ମଟି ଦେଖନ୍ତୁ, ଆକାଶବାଣୀ କାହିଁକି ଫିଲ୍ମର ଟାଇଟେଲ୍ ହେଇଛି ଜଣାପଡ଼ିଯିବ। ଆଉ କିଛି ସମୟର ଅପେକ୍ଷା।